କଥା ଦେଲେ ନବୀନ, ନିଶ୍ଚିନ୍ତ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଯେଉଁ ନବୀନ ପଟ୍ଟନାୟକ ଗତ 24 ବର୍ଷ ଧରି ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କୁ କରୁଥିଲେ ନିମନ୍ତ୍ରଣ, ଆଜି ସେହି ନବୀନ ହୋଇଛନ୍ତି ନିମନ୍ତ୍ରିତ। ନିଜ ଆଖିରେ ଦେଖିବେ, ଯେଉଁ ଗାଦିରେ ବସି ସେ ଗତ 24 ବର୍ଷ ହେଲା ଓଡ଼ିଶାବାସୀଙ୍କ ମଉଡ଼ମଣି ଥିଲେ, କାଲି ସେହି ଗାଦିରେ ଅନ୍ୟ କେହି ଜଣେ ବସିବ। ତଥାପି ତାଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ, କାରଣ ସେ ସବୁବେଳେ କୁହନ୍ତି, ଦୁଃଖ ସମୟରେ ହସି ହସି ଏହି ସମୟକୁ ମୁକାବିଲା କରିବା କଥା। ଆଜି ଯେତେବେଳେ ହଠାତ୍ ନବୀନ ନିବାସରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଗୋଟିଏ ପରେ ଗୋଟିଏ ଗାଡ଼ି ଏଣ୍ଟ୍ରି ମାରିଲା, ସେତେବେଳେ ସୁରକ୍ଷାକର୍ମୀଙ୍କଠୁ ଆରମ୍ଭ କରି ସମସ୍ତେ ଚକିତ। ଆଉ ଏହି ସମୟରେ ହଠାତ୍ ନବୀନଙ୍କ ପାଖରେ ଖବର ବି ପହଞ୍ଚିଗଲା। କିନ୍ତୁ ଆଶ୍ଚର୍ଯ୍ୟ ନ ହୋଇ ନବୀନ ପଟ୍ଟନାୟକ ଆସିଥିବା ଅତିଥିଙ୍କୁ କଲେ ସସମ୍ମାନ ସ୍ୱାଗତ। କାରଣ ନବୀନ ସବୁବେଳେ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଆଉ ଓଡ଼ିଶାବାସୀଙ୍କର ଚୟନ ହିଁ ଥିଲା ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ। ତାଙ୍କ ମନରେ କେବେ ବି ଗର୍ବ ନଥିଲା, ନା କେବେ ଥିଲା କ୍ଷମତାର ଲୋଭ, ନା କେବେ ସେ ବିରୋଧୀଙ୍କୁ କରୁଥିଲେ ସମାଲୋଚନା, ନା କେବେ ବିରୋଧୀଙ୍କୁ କହୁଥିଲେ କଟୁକଥା। ସେଥିପାଇଁ ତ ଆଜି ନିମନ୍ତ୍ରଣ ପତ୍ର ନେଇ ଯାଇଥିବା ବିଜେପିର 5 ଜଣ ବରିଷ୍ଠ ନେତାଙ୍କୁ କଥା ଦେଇଛନ୍ତି ନବୀନ। ଆସନ୍ତାକାଲି ସେ ନିଶ୍ଚିତ ଭାବେ ଶପଥ ସମାରୋହରେ ହେବେ ହାଜିର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ ଓ ବସନ୍ତ ପଣ୍ଡା ନବୀନ ନିବାସରେ ପହଞ୍ଚିଥିଲେ। ଭୁବନେଶ୍ୱର ଜନତା ମଇଦାନରେ ଶପଥ ନେବା ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇଥିବା ବେଳେ ଆସନ୍ତାକାଲି 4ଟା 15 ସୁଦ୍ଧା ପହଞ୍ଚିବା ପାଇଁ ନବୀନଙ୍କୁ କହିଛନ୍ତି ବିଜେପି କର୍ମୀମାନେ।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଆଜି ସାଦର ଆମନ୍ତ୍ରଣ କରାଗଲା ଏବଂ ସେ ବି ଖୁସି ହେଲେ, अच्छी बात है ବୋଲିକିନା କହିଲେ ଆଉ ନିଶ୍ଚୟ आएंगे, ये हम साथ में हैं, ये କଥା ବି କହିଲେ। ତେଣୁ ଆମେ ଆମର ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିଛେ, ମୁଖ୍ୟମନ୍ତ୍ରୀ ଆସିବା କଥା ବି କହିଛନ୍ତି।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବୁ ବସନ୍ତ ପଣ୍ଡା, ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ, ପୂର୍ବତନ ସଭାପତି, ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି, ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡ ଆମର ବିଧାୟକ। ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି ଫେରୁଛୁ। ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ, ମୁଁ ନିଶ୍ଚୟ ପହଞ୍ଚିବି।
ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ରାଜନାଥ ସିଂ। ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ମିଳିଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। ବିଧାୟକ ଦଳ ବୈଠକରେ ନେତା ବଛାଯିବ। ଦିଲ୍ଲୀର ସବୁ ତୁଙ୍ଗ ନେତା ଓଡ଼ିଶା ମଧ୍ୟ ପହଞ୍ଚି ସାରିଲେଣି। କେବଳ ଏହି ଗୋଟିଏ ନାଁକୁ ହିଁ ଅପେକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯୋଡ଼ି ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।